ଅଟିଜମ୍ର ଗୋଟେ ମେନ୍ ସିମ୍ପଟମ୍ସ ହେଉଛି ଟୋ ୱାକିଂ। ସୋ ଯେଉଁ ପିଲାମାନଙ୍କୁ ଅଟିଜମ୍ ଡାଇଗ୍ନୋସ୍ ହୁଏ, ଇନିସିଆଲି ଷ୍ଟେଜ୍ରେ, ଯେଉଁ ବେସିକ୍ ଷ୍ଟେଜ୍ରେ ପିଲାମାନଙ୍କର, ସେମାନଙ୍କର ମେନ୍ ସିମ୍ପଟମ୍ସ ରହିଥାଏ ଟୋ ୱାକିଂ। ତ ଛୁଆମାନେ ବହୁତ ଟୋ ୱାକିଂ କରନ୍ତି, because ଏଇଟା ହେଉଛି ଅଟିଜମ୍ର ସିମ୍ପଟମ୍। ଟୋ ୱାକିଂ କରନ୍ତି, ହ୍ୟାଣ୍ଡ ଫ୍ଲାପିଂ କରନ୍ତି, ଏସବୁ ସିମ୍ପଟମ୍ସ ସେମାନଙ୍କ ପାଖରେ ଦେଖାଯାଏ। ଅଟିଜମ୍ ଛୁଆମାନେ ଟୋ ୱାକିଂ କାହିଁକି କରନ୍ତି? କାରଣ ସେମାନଙ୍କର ସେନ୍ସରି ଇସ୍ୟୁସ୍ ଥାଏ। ତ ସେଇ ସେନ୍ସରି ଇସ୍ୟୁସ୍ ପାଇଁକି ସେମାନଙ୍କର ଟୋ ୱାକିଂ କରନ୍ତି। ବଟ୍ ସେ ଟୋ ୱାକିଂରେ ସେମିତି କିଛି ଅସୁବିଧା ନାହିଁ। ଛୁଆମାନେ ଯଦି ବେଶୀ ସମୟ ଟୋ ୱାକିଂ କରନ୍ତି, ତାହେଲେ ପ୍ରୋବ୍ଲେମ୍। ବଟ୍ ଯଦି କେତେବେଳେ କେତେବେଳେ କରୁଛନ୍ତି, ମାନେ ଦିନରେ କେତେବେଳେ କେତେବେଳେ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ବଟ୍ ଏଇଟା ଗୋଟେ ଆପଣମାନେ ଏଇଥିରୁ ଆପଣମାନେ ଆଇଡେଣ୍ଟିଫାଏ କରିପାରିବେ କି ଛୁଆର ଅଟିଜମ୍ ଥାଇପାରେ ମେ ବି। ଦେଖନ୍ତୁ, 2 ବର୍ଷ ଯେଉଁ ଛୁଆମାନେ ୱାକିଂ କରୁଛନ୍ତି ଫାଷ୍ଟ ଫାଷ୍ଟ ଇନିସିଆଲି ଷ୍ଟେଜ୍ରେ, ସେଇ ଟାଇମ୍ରେ ଛୁଆମାନେ ଟିକେ ଟୋ ୱାକିଂ କରିବେ, କାରଣ ଛୁଆମାନଙ୍କର ଯେଉଁ ୱାକିଂ ଟାଇମ୍ରେ ସେମାନେ ପୁରା ଫିଟ୍କୁ ତଳେ ରଖିକି ଚାଲିବାଟା ତାଙ୍କୁ ଟିକେ ଫନ୍ ଲାଗେ, ମଜା ଲାଗେ ସେମିତି ଟୋ ୱାକିଂ କରିବା ପାଇଁ, କିମ୍ବା ପୁରା ଫୁଲ୍ ଫିଟ୍ ରଖିକି ତାଙ୍କୁ ଚାଲିବା ପାଇଁ ଟିକେ ପ୍ରଥମେ ପ୍ରଥମେ ଡର ଲାଗେ। ସୋ ସେଇଥିପାଇଁ ଯେତେବେଳେ ୱାକିଂ ଷ୍ଟାର୍ଟ କରନ୍ତି, ଯେତେବେଳେ ଷ୍ଟାର୍ଟିଂ ଷ୍ଟାର୍ଟିଂ ସେଇ ଟାଇମ୍ରେ ମେ ବି ଟୋ ୱାକିଂ କରିପାରନ୍ତି, ଏଇଟା ନର୍ମାଲ୍। ବଟ୍ ଯଦି ଏଇଟା 2 ବର୍ଷ ପରେ ବି ଏଇ ଟୋ ୱାକିଂ ରହୁଛି, ତାହେଲେ ଆପଣମାନେ ସତର୍କ ହେବା ଦରକାର ଆଉ ଥରେ ଡାଇଗ୍ନୋସ୍ କରିବା ଦରକାର, because ଏଇଟା ହେଉଛି ଗୋଟେ ଏର୍ଲି ସାଇନ୍ ଅଫ୍ ଅଟିଜମ୍। ଏଇଟା ଗୋଟେ ସିମ୍ପଟମ୍ସ ଅଟିଜମ୍ର। ଏଇ ସିମ୍ପଟମ୍ ଆଗକୁ ଯାଇକି ବହୁତ ହି ବଢ଼ିପାରେ, ଇସ୍ୟୁସ୍ ବହୁତ ବଢ଼ିପାରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା। Welcome back to my YouTube channel Som's Mom. So parents, ମୁଁ ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ ମୁଁ ଆଜିର ଟପିକ୍ ରଖିଛି କି ଟୋ ୱାକିଂ, ମାନେ ଅଟିଜମ୍ର ଗୋଟିଏ ମେନ୍ ସିମ୍ପଟମ୍ ହେଉଛି ଟୋ ୱାକିଂ। ତା ଉପରେ ମୁଁ ଆପଣମାନଙ୍କୁ କିଛି ଜଣେଇବି। ଯେଉଁ ଛୁଆମାନେ ଛୋଟ ଅଛନ୍ତି, ଦେଢ଼ ବର୍ଷ 2 ବର୍ଷ ଭିତରେ, ସେ ଛୁଆମାନଙ୍କ ପାଖରେ ଆପଣମାନଙ୍କୁ ମୁଁ ଆଗରୁ ବି ଜଣେଇଛି ଯେ କ'ଣ କ'ଣ ସିମ୍ପଟମ୍ସ ରହିଥାଏ। ଆଇ କଣ୍ଟାକ୍ଟ ନ ଦେବା ହେଲା, ସୋସିଆଲି ସେମାନଙ୍କୁ ଅନଇଜି ଫିଲ୍ ହେବା ହେଲା, ଆଉ ନେମ୍ ରେସ୍ପଣ୍ଡ ନ କରିବା, ଏସବୁ ଗୋଟେ ଗୋଟେ ସିମ୍ପଟମ୍ସ ହେଇଥାଏ ଅଟିଜମ୍ର। ଆଉ ଟୋ ୱାକିଂ ବି ସେମିତି ଗୋଟେ ମେନ୍ ସିମ୍ପଟମ୍, ଯେଉଁଟାକି ମାନେ ଅଟିଜମ୍ ଡାଇଗ୍ନୋସ୍ କଲାବେଳେ ଏଇଟା ଗୋଟେ ସିମ୍ପଟମ୍ସ ଭାବରେ ସେମାନେ ନିଅନ୍ତି। ଏଇଟା ଗୋଟେ ସିମ୍ପଟମ୍ସ ବୋଲି ସେମାନେ, ମାନେ ଡକ୍ଟର୍ସ ମାନେ ଧରନ୍ତି। ସୋ ଟୋ ୱାକିଂ ହେଉଛି ଗୋଟେ ଅଟିଜମ୍ର ସିମ୍ପଟମ୍। ସୋ ଦେଖନ୍ତୁ, ଯଦି ଛୁଆ ୱାକିଂ ଷ୍ଟାର୍ଟ କରୁଛି, ତାହେଲେ ସେ ସମୟରେ ସିଏ ଫନ୍, ତାକୁ ମଜା ଲାଗେ, ତ ସେ ପୁରା ଫିଟ୍କୁ ତଳେ ରଖିକି ନ ଚାଲିପାରେ। ତ ସେଇ ଟାଇମ୍ରେ ଯଦି ସିଏ ଟୋ ୱାକିଂ କରୁଛି, ତାହେଲେ ଠିକ୍ ଅଛି। ବଟ୍ ଯଦି ଛୁଆ 2 ବର୍ଷ ଉପରେ ହେଇଗଲାଣି, ତଥାପି ସେ ଟୋ ୱାକିଂ କରୁଛି, ତାହେଲେ ଏଇଟା ଆମକୁ ଟିକେ ଆ ପ୍ରତି ସାବଧାନ ହେବା ଦରକାର। ଯଦି ଛୁଆ 1 ଇୟର୍ ହେଲା ବେଳକୁ ୱାକିଂ ଷ୍ଟାର୍ଟ କରିଦେଲାଣି, ତାହେଲେ ଯଦି ସେ ଟୋ ୱାକିଂ କରୁଛି, ତାହେଲେ ସିଏ 1.5 ଇୟର୍, ମାନେ ଦେଢ଼ ବର୍ଷଠୁ 18 ମନ୍ଥସ୍ ଭିତରେ ତାର ଟୋ ୱାକିଂ ରହିପାରେ ଗୋଟେ ଗୋଟେ ଛୁଆମାନଙ୍କର, ନର୍ମାଲ୍ ଥିଲେ ବି। ବଟ୍ ଯଦି 18 ମନ୍ଥସ୍ ଏବୋଭ୍ ହେଲାଣି, ତଥାପି ଟୋ ୱାକିଂ କରୁଛି, 24 ମନ୍ଥସ୍ ଏବୋଭ୍ ହେଲାଣି, ତଥାପି ଟୋ ୱାକିଂ କରୁଛି, ତାହେଲେ ଆପଣମାନଙ୍କୁ ୱରିଡ଼ ହେବା ଦରକାର। ଠିକ୍ ଅଛି? ଆପଣମାନେ ଏଇଟାକୁ ଇଗ୍ନୋର ବିଲକୁଲ ବି କରିବେନି, because ଏଇଟା ଗୋଟେ ମେନ୍ ସିମ୍ପଟମ୍ ଆମ ଅଟିଜମ୍ ଛୁଆମାନଙ୍କର ଥାଏ। ଆଉ ଏଇଟା ନା ଆପଣ ଯଦି ଆକୁ ଧ୍ୟାନ ନ ଦେବେ, ତାହେଲେ ଏଇଟା ଆଗକୁ ବହୁତ ହି ଆମକୁ ଅସୁବିଧାରେ ପକାଏ। ଯଦି ଆପଣ ଏମିତି କିଛି ସିମ୍ପଟମ୍ସ ଦେଖୁଛନ୍ତି, ଆଇ କଣ୍ଟାକ୍ଟ ଦେଉଛି ତଥାପି, ନେମ୍ ରେସ୍ପଣ୍ଡ କରୁଛି ତଥାପି, ଯଦି ଟୋ ୱାକିଂ କରୁଛି, ହ୍ୟାଣ୍ଡ ଫ୍ଲାପିଂ କରୁଛି, ଏସବୁ ଯଦି ସିମ୍ପଟମ୍ସ ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନେ ଗୋଟେ ଡାଇଗ୍ନୋସ୍ ନିଶ୍ଚୟ ଭାବେ କରନ୍ତୁ। ଆପଣମାନେ ଆଇଦର ଗଭର୍ଣ୍ଣମେଣ୍ଟରେ କରାନ୍ତୁ କିମ୍ବା ପ୍ରାଇଭେଟ୍ ସେଣ୍ଟରରେ ଯାଇକି କରାନ୍ତୁ। ଯଦି ଆପଣଙ୍କ ଛୁଆ ଟୋ ୱାକିଂ କରୁଛି, ତାହେଲେ ଆପଣ କ'ଣ କରିପାରିବେ ହେଲା, ସେ ବିଷୟରେ ମୁଁ କହିବି ଆପଣମାନଙ୍କୁ। ଦେଖନ୍ତୁ, ଯଦି ଛୁଆ 2 ଇୟର୍ ହେଇଗଲାଣି, 2.5 ଇୟର୍ ହେଇଗଲାଣି, ତଥାପି, ମାନେ ଅଢ଼େଇ ବର୍ଷ ବି ହେଇଗଲାଣି, 3 ବର୍ଷ ହେଇଗଲାଣି, ଟୋ ୱାକିଂ କରୁଛି, ତାହେଲେ ଆପଣ କ'ଣ କରିବେ? ତାକୁ ଟିକେ ହାଇପର ଆକ୍ଟିଭିଟି ଅଧିକ ଦେବେ। ଏମିତି କ'ଣ କ'ଣ ଆକ୍ଟିଭିଟିସ୍ ଅଛି ଯେଉଁଥିରେ ଛୁଆର ଟୋ ୱାକିଂ କମିପାରେ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ କ'ଣ କରିବେ? ଛୁଆକୁ ବିୟର ୱାକ୍ କରାଇବେ। ବିୟର ୱାକ୍ ମାନେ ଆନିମଲ୍ ୱାକ୍ରେ ଆମର ବିୟର ୱାକ୍ ଥାଏ।
ଯଦି ଆପଣମାନେ ବିୟର୍ ୱାକ୍ ଜାଣିନାହାନ୍ତି, ତାହେଲେ ଯଦି ଆପଣମାନଙ୍କୁ ତା'ର ଭିଡ଼ିଓ ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ତ ମୁଁ ତା'ର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ସୋମର ବିୟର୍ ୱାକ୍, ସୋମକୁ ବିୟର୍ ୱାକିଂ କରିକି ଦେଖେଇବି। ସେ ନିଜେ ଏବେ ବିୟର୍ ୱାକ୍ କରିଦେଉଛି। ମୁଁ ତାକୁ ବହୁତ ଶିଖେଇଲି, ବହୁତ 6 ମାସ ପୁରା ଶିଖେଇଲି। 6 ମାସ ପରେ ସେ ବିୟର୍ ୱାକ୍ ଏବେ ନିଜେ କରିଦେଉଛି। ମୁଁ ତା'ର ଗୋଟେ ଛୋଟ କ୍ଲିପ୍ ଏଇଥିରେ ମୁଁ ଆପଣମାନଙ୍କୁ ଦେଇଦେବି। ସୋ ଆପଣମାନେ ବିୟର୍ ୱାକ୍ କରନ୍ତୁ। ସିଏ ଟୋ ୱାକିଂ ବହୁତ କରୁଥିଲା, ସୋମ ବି ଟୋ ୱାକିଂ ବହୁତ କରୁଥିଲା। ସୋ ଯେତେବେଳେ ବିୟର୍ ୱାକ୍ ତାକୁ ମୁଁ ରେଗୁଲାରଲି କରେଇଲି, ଗୋଟେ 6 ମନ୍ଥ କରେଇଲି ରେଗୁଲାରଲି, ତା'ର ଟୋ ୱାକିଂ ପୁରା ବନ୍ଦ ହେଇଯାଇଥିଲା। ତ ମଝିରେ ଯଦି ମୁଁ ସେଇଟା 2-3 ମାସ ଛାଡ଼ି ଦେଉଛି କିମ୍ବା 3-4 ମାସ ଏମିତି ପୁରା ପୁରା କନଷ୍ଟାଣ୍ଟଲି ଯଦି ବିୟର୍ ୱାକ୍ ତାକୁ ଦେଉନି, ତାହେଲେ ସେନ୍ସରି ଇସ୍ୟୁସ୍ ତା'ର ବଢ଼ିଯାଉଛି। ଆଉ ଟୋ ୱାକିଂ ବି ମଝିରେ ମଝିରେ ବହୁତ ରେୟାରଲି ଆସିଯାଉଛି। ବଟ୍ ଏତେ ବି ଇସ୍ୟୁସ୍ ସେଇଟା ପାଇଁ ହେଡ଼ାକ୍ ନେଲା ଭଳିଆ କିଛି ପ୍ରୋବ୍ଲେମ୍ ନାହିଁ। ବେଳେବେଳେ କଲେ ମୁଁ ତା'ର ସଲ୍ୟୁସନ୍ କାଢ଼ିଦିଏ, କରିଦିଏ। ଫାଷ୍ଟ ହେଉଛି ଆପଣମାନେ କ'ଣ କରିବେ, ତାକୁ ବିୟର୍ ୱାକ୍ କରାଇବେ। ଯଦି ଆପଣମାନେ ତାକୁ ବିୟର୍ ୱାକ୍ ଶିଖେଇ ପାରୁନାହାନ୍ତି, ଯଦି ସେ ଇମିଟେସନ୍ କରୁଛି, ତାହେଲେ ଆପଣ ତାକୁ କରିକି ତା ସାଙ୍ଗରେ ଦେଖାନ୍ତୁ। ଯଦି କୋଅପରେଟ୍ କରୁନି, ବହୁତ କାନ୍ଦୁଛି, ତାହେଲେ ଯଦି ଇମିଟେସନ୍ ଆପଣ ତାକୁ ଶିଖେଇଛନ୍ତି ଆଉ ଯଦି ସେ ଇମିଟେସନ୍ କରୁଛି, ତାହେଲେ ଆକ୍ସନ୍ ଇମିଟେସନ୍, ସବୁର ଇମିଟେସନ୍ ମେନ୍ ହେଉଛି। ଆମକୁ ଫାଷ୍ଟ ଇମିଟେସନ୍ ଶିଖେଇବା ଦରକାର ଛୁଆକୁ। ବଟ୍ 2 ବର୍ଷ ଯେଉଁ ଇନିସିଆଲ୍ ଷ୍ଟେଜ୍, ଯେଉଁମାନେ ଷ୍ଟାର୍ଟିଂରେ ଅଟିଜମ୍ ଡାଇଗ୍ନୋସ୍ ହେଇଥାନ୍ତି, ସେମାନେ ଇମିଟେସନ୍ କରିପାରନ୍ତିନି। ସୋମ୍ ବି କରିପାରୁନଥିଲା। ସୋ ମୁଁ ତାକୁ ଧରିକି ନିଜେ ନିଜେ, ସେ ଟିକେ କାନ୍ଦୁଥିଲା, ତଥାପି ମୁଁ ତାକୁ ଜବରଦସ୍ତି ଟିକେ କରେଇ ଦେଉଥିଲି। Beer walk 5 to 10 times ଏମିତି କରେଇ ଦେଉଥିଲି ଜବରଦସ୍ତି। ସୋ ସେଇଥିରେ ମୋତେ ବହୁତ ଫାଇଦା ମିଳିଥିଲା। ତାପରେ ଆପଣମାନେ କ'ଣ କରିବେ, ତାର ଫିଟ୍ ଏରିଆରେ, ଯେଉଁଟାକି ଆମର ଏଇ ଯେଉଁ ଫିଟ୍, ଏଇଟା ମୁଁ ହ୍ୟାଣ୍ଡରେ ଦେଖାଉଛି, ଆପଣ ଲେଗ୍ରେ ଆପଣ ଭାବିବେ ଏଇଟା, ଏ ଫିଟ୍ ଏରିଆରେ ତାକୁ ପ୍ରେସର୍ ଦେବେ। ଏମିତି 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 ହ୍ୟାଣ୍ଡରେ ଏମିତି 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 ଟୋ ଏରିଆରେ। ଏଇଟା ମୁଁ ଏଇଟା ହ୍ୟାଣ୍ଡରେ ଦେଖାଉଛି ଆପଣମାନଙ୍କୁ, ବୁଝିଅନ୍ତୁ ଆପଣମାନେ। ଆପଣ ତାର ଫିଟ୍ର ଏଇ ଯେଉଁ ପୋଜିସନ୍ ଥାଏ ନା, ଏଇ ପୋଜିସନ୍ ହେଲା ଟୋ ପୋଜିସନ୍ ହେଲା। ଏଇ ଯେଉଁ ଏଇଟା ତ ଫିଙ୍ଗରରେ ଯାଏ, ଏଇଟା ଟୋରେ ଯାଏ ହେଲା। ବଟ୍ ଏଇ ଯେଉଁ ଏରିଆ, ଏଇ ଏରିଆ ଥାଏ ନା ଆମର ପାଦର, ଏଇ ଏରିଆ ଥାଏ, ଏଇଟା ହେଉଛି ଆମର ଟୋରେ ଯାଏ। ତ ଏଇଠି ଆପଣମାନେ ଏମିତି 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 ଟିକେ ଯେତେବେଳେ ମସାଜ ଦେଉଛନ୍ତି ନା, ସେ ସମୟରେ ଟିକେ ପ୍ରେସର୍ ଦେବେ ହେଲା। ନହେଲେ ଜିମ୍ ବଲ୍ରେ, ତା ଜିମ୍ ବଲ୍କୁ ରଖିବେ ଗୋଟେ ଜାଗାରେ ତାକୁ କି ଯଦି ଜିମ୍ ବଲ୍କୁ କିଏ ଧରୁଛନ୍ତି ତ ବେଟର୍ ଅଛି, ନହେଲେ କେଉଁ ବି ୱାଲ୍ ଫାଲ୍ରେ ତାକୁ ଟିକେ ସପୋର୍ଟ ଦେଇଦେବେ, ଯେଉଁଟା କ'ଣ କି ଜିମ୍ ବଲ୍କୁ, ଆଉ ତା ପାଦକୁ ସେ ଜିମ୍ ବଲ୍ରେ ପ୍ରେସର୍ ଦେବେ। ତାକୁ ଏମିତି ଧରିକି ବସିବେ ହେଲା, ଛୁଆକୁ ଏମିତି ଧରିକି ବସିବେ ଆଉ ତାକୁ ଧରିକି ତା ପାଦକୁ ଏମିତି ଏମିତି ପ୍ରେସର୍ ଦେବେ, ଏମିତି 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 ଧରିକି ତା ପାଦକୁ ବଲ୍ରେ ଏମିତି ପ୍ରେସର୍ ଦେବେ, ଠିକ୍ ଅଛି। ଏମିତି ଏମିତି ଧରିକି ଏମିତି ପ୍ରେସ୍ କରିବେ, press 1 to 20 times count କରିକି 20 ଟାଇମ୍ସ ଡେଲି 2 ଟାଇମ୍ସ କରନ୍ତୁ। ସେଇଥିରେ ବି ବହୁତ କମିଯାଏ ଟୋ ୱାକିଂ। ଆଉ ଆପଣମାନଙ୍କୁ ମୁଁ ତିନିଟା କହିଲି। ୱାନ୍ ହେଉଛି ବିୟର୍ ୱାକ୍, ସେକେଣ୍ଡ ହେଉଛି ମାନେ ତାର ଟୋରେ ଟିକେ ପ୍ରେସର୍ ଦେବେ ହ୍ୟାଣ୍ଡରେ, ଆପଣଙ୍କ ହ୍ୟାଣ୍ଡରେ ଏଇ ଯେଉଁ ଫିଙ୍ଗର ଆପଣଙ୍କର ତାର ଏଇ ଯେଉଁ ଟୋରେ ପ୍ରେସର୍ ଦେବେ। ଥାର୍ଡ଼ କହିଲେ ଆପଣମାନଙ୍କୁ ବଲ୍ରେ ତା ପାଦକୁ ଧରିକି ପ୍ରେସର୍ ଦେବେ ହେଲା। ଯେଉଁ ଏରିଆରେ ସେନ୍ସରି ଇସ୍ୟୁସ୍ ଥାଏ, ସେଇ ଏରିଆରେ ତାକୁ ଟିକେ ପ୍ରେସର୍ ଦରକାର ପଡ଼େ ହେଲା। ସୋ ଆପଣମାନେ ବଲ୍ରେ ବି ପ୍ରେସର୍ ଦେଇପାରିବେ ତା ପାଦକୁ। ଆଉ ଗୋଟେ ଲାଷ୍ଟ ଆପଣମାନଙ୍କୁ କହିବି, ତାର ଟୋରେ ଆଉ କେମିତି ପ୍ରେସର୍ ଦେଇପାରିବେ ନା, ତାକୁ ଯେମିତି ଆପଣମାନେ ଦେଖିଥିବେ ଛୋଟ ଛୁଆମାନଙ୍କୁ ଆପଣଙ୍କ ପାଦ ଉପରେ ଠିଆ କରିକି ତାକୁ ଚଲାଉଛନ୍ତି ନା, ଆପଣଙ୍କ ପାଦ ଉପରେ ଆପଣଙ୍କ ଛୁଆର ପାଦ ଦୁଇଟା ଯାକ ରଖିକି ସିମିଲାରଲି ଚଲାଉଛନ୍ତି, ସେ ଟାଇପ୍ର ଆପଣ କ'ଣ କରିବେ, ତାକୁ ଠିଆ କରିଦେବେ, ତା ପାଦ ଉପରେ ଆପଣଙ୍କ ପାଦ ରଖିବେ ହେଲା, ଆପଣଙ୍କ ପାଦ ରଖିବେ, ବଟ୍ ବହୁତ ଜୋରସେ ନାହିଁ, ହାଲକା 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 ଆପଣଙ୍କ ପାଦରେ ପ୍ରେସର୍ ଦେବେ, ଯେଉଁଥିରେ କି ତାକୁ ବେଶୀ କାଟିବନି ହେଲା। ହାଲକା ହାଲକା ଟିକେ ଟିକେ ପ୍ରେସର୍ ଦେବେ, ମାନେ ପୁରା ଚକୁଡ଼ିବେ ଯେମିତିକି ତା ଉପରେ, ମାନେ ତାର ଏଇଟା ହେଉଛି ତାର ଟୋ ହେଲା। ତାର ଟୋର ଉପରେ ଆପଣ ଆପଣଙ୍କ ପାଦ ରଖିବେ, ଦୁଇଟା ଯାକ ପାଦ ରଖିବେ, କାଉଣ୍ଟ କରିକି 20 ଟାଇମ୍ସ ଆପଣ ଚକୁଡ଼ିବେ ସେ ଉପରେ, ଏମିତି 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 ଆପଣଙ୍କ ପାଦରେ ପ୍ରେସର୍ ଦେବେ। ସୋ ସେମିତି 20 ଟାଇମ୍ସ କରିବେ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଗୋଟେ ୱାନ୍ ମନ୍ଥ ଭିତରେ ଟୋ ୱାକିଂ ବହୁତ କମିଯିବ, ବହୁତ କମିଯିବ। ଆପଣଙ୍କୁ ଡେଫିନେଟଲି 100% ରେଜଲ୍ଟ ମିଳିବ, ଟୋ ୱାକିଂ କମିଯିବ ହେଲା। ସୋ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ, ବହୁତ ହି ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ ନିଶ୍ଚିତ ଭାବରେ। ଆଉ ଯଦି ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତାହେଲେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପାଇପାରିବେ। ସୋ ଲାଷ୍ଟଲି ମୁଁ ଆପଣମାନଙ୍କୁ କ୍ଲିୟର୍ କରିଦେବାକୁ ଚାହୁଁଛି, ଯେଉଁମାନେ ମୋର ଫଲୋଅର୍ ଅଛନ୍ତି, ମୁଁ ମଝିରେ 2 ଦିନ ହେଲା ଭିଡ଼ିଓ ଆଣୁନଥିଲି, because ମୋ ଛୁଆର ଟିକେ ହେଲ୍ଥ ଭଲ ନଥିଲା। ତାକୁ ଟିକେ ଥଣ୍ଡା ଏମିତି ସବୁ, ଏବେ କ୍ଲାଇମେଟ୍ ଚେଞ୍ଜ ହେଉଛି ନା, ତ ତାକୁ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି। ତ ସେ ବହୁତ ଇରିଟେଟ୍ ହେଉଛି। ତ ତାକୁ ଟିକେ ହ୍ୟାଣ୍ଡେଲ୍ କଲାବେଳକୁ ମୋତେ ଟିକେ ଟାଇମ୍ ଲାଗିଯାଉଛି। ସୋ ମୋତେ ଭିଡ଼ିଓ ବନେଇବାକୁ ଟାଇମ୍ ହେଉନଥିଲା। ତ ସେଇଥିପାଇଁ ମୁଁ ବନଉନଥିଲି। ଆଜି ଭାବିଲି ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି। ସୋ ସେଇଥିପାଇଁ ମୁଁ ଆଜି ଟୋ ୱାକିଂ ବିଷୟରେ ଆପଣମାନଙ୍କୁ ଜଣେଇଲି। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ମୁଁ ଆଶା କରୁଛି ଯେ ଆପଣମାନେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସୋ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।